ଲିପା, କେଡ଼େ ବଡ଼ କଥାଟେ କହିଦେଲୁ ଲୋ। ଏଇ ଶୁଣୁ, ପିଏମଙ୍କ ପ୍ରୋଗ୍ରାମ ହୁଏତ କ୍ୟାନସଲ ହେଇଯାଇପାରେ, ହେଲେ ମୋ ଖେଳ ଆଚ୍ଛା, ର, ର, ର। ମୁଁ ଦେଖୁଛି ତୁ ମୋ ଅପେକ୍ଷା ବଡ଼ ଭାଇ କଥା ଢେର ବୁଝୁଛୁ। ଭାଇ କଥା ବୁଝିବା ପାଇଁ ତୋ ପାଖରେ ସମୟ ଅଛି, ମୋ କଥା ବୁଝିବା ପାଇଁ ତୋ ପାଖରେ ସମୟ ନାହିଁ।
କାହିଁକି ନା ସେ ହେଲେ ବଡ ବାବୁ, ତମେ ହେଲ କୁନି ବାବୁ। ସେଇଥିପାଇଁ ତମଠୁ ଅଧିକା ମୁଁ ତାକୁ ବେଶୀ ଭଲ ପାଏ। ନା କଣ ମାମୁଁ, ଭୁଲ କହିଲି?
ନାଇଁ, ମାନେ ମୁଁ କଣ
ହଁ, ଥାଉ ଥାଉ ଥାଉ। ଶେଷରେ ତ ଲିପା କଥାରେ ହଁଟା କରିବୁ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଲିପା କଥାରେ ହଁ କରିବା ତୋର ତ ପୁରୁଣା ଅଭ୍ୟାସ। ର ଲୋ ମା, ଏଇ ଯୋଉ ସମସ୍ତଙ୍କୁ ନିଜ ପଟିଆ କରି ଯୋଉ ଖେଳ ଚଲେଇନୁ, ଦିନ ଆସୁ ଏମିତି ପାନେ ଦେବି, ଅଖା ଦଉଥିବୁ ଗୁଣ ଗାଉଥିବୁ।
କଥା ସେତିକିରେ ଥାଉ, ଚାଲ ସମସ୍ତେ ଖାଇବ, ଚାଲ।
ତୋ ମୁଣ୍ଡ ଖରାପ ହେଇଗଲା। ବଡ଼ ସମୟ ହେଇଗଲାଣି, ମୁଁ ଖେଳିବାକୁ ଯିବି। ମତେ ଖାଇବା ପିଇବା କିଛି ନାହିଁ, ଖାଇବା ପିଇବା ତମ ପାଖରେ ଥାଉ। ଭାଇ, କାଲି ପରା 10,000 ଟଙ୍କା ଦେଇଥିଲି। କାଲି ଦେଇଥିଲୁ, କାଲି କଥା କାଲି ଗଲାଣି, ଆଜି ରାତି 12ଟା ହେଇଗଲାଣି, ଆଜି ହେଇଗଲାଣି ଆଜି।
କେତେ ଥର ମନା କରିଛି ବାଜେ ଖର୍ଚ୍ଚ କରିବୁନି।
ମୁଁ ବାଜେ ଖର୍ଚ୍ଚ କରୁଛି? ଇରେ, ମୁଁ ବାଜେ ଖର୍ଚ୍ଚ କରୁଛି? ଇରେ ଲିପା, ମୁଁ ବାଜେ ଖର୍ଚ୍ଚ କରୁଛି? ମାନେ ତୁ ଶେଷରେ ଏ କଥା କହିଲୁ, ମୁଁ ବାଜେ ଖର୍ଚ୍ଚ।
ବଡ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛେ, ଏତିକି ଟିକେ ଶିଖିପାରିଲୁନି? ଆରେ, ତୁ ନିଜେ ରୋଜଗାର କରୁନୁ, ନିଜେ କମ୍ପାନୀ କଥା ବୁଝାବୁଝି କରୁନୁ।
ଖାଲି ବଡ ଭାଇ ଖରାପ ଭାବିବ, ସେଇଥିପାଇଁ ମୁଁ କମ୍ପାନୀ ଭିତରେ ମୁଣ୍ଡ ପୁରଉନି। ତା ନହେଲେ ଯୋଉଦିନ ଏ ଟଙ୍କା କମ୍ପାନୀ କଥା ବୁଝିବ, କମ୍ପାନୀଟାକୁ ପୁରା ହୁଲୁସ୍ତୁଲୁ କରିଦେବ। ଏ, ଦାନ୍ତ କାଢି, ଦାନ୍ତ କାଢି।
ବାବୁ, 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 ଥାଉ ଥାଉ, ହୁଲୁସ୍ତୁଲୁ କରିବା ଦରକାର ନାହିଁ କି କମ୍ପାନୀ କଥା ବୁଝିବା ଦରକାର ନାହିଁ। 2 ଦିନ କମ୍ପାନୀ ପୁରା ଦେବାଳିଆ ହେଇଯିବ।
ଗଲା ଆଉ। ଗଲା, ଯାହା ଟିକେ ପ୍ରେଷ୍ଟିଜ ବଢେଇଥିଲି, ଲିକ୍ କରିଦେବ ତ ମନ ଶାନ୍ତି ହେଇଗଲା। ଏ ତୋ ସାଙ୍ଗରେ ମୁଁ କାହିଁ ଗପୁଛି, ମୋର ଖାଲି ଟାଇମ୍ ଲସ୍।
ଦେ ଦେ, ତାକୁ 100 ଟଙ୍କା ଦେ, 100 ଟଙ୍କା ଦେ।